ଯେମିତି ବୈଶାଖରେ ଅକ୍ଷୟ ତୃତୀୟା, ଆଷାଢ଼ରେ ରଥଯାତ୍ରା,
ଆଶ୍ୱିନରେ ଦଶହରା, ଫାଲ୍ଗୁନରେ ଦୋଳ ପୂର୍ଣ୍ଣିମା।
ତ ଆସନ୍ତୁ, ଓଡ଼ିଶାର ପର୍ବପର୍ବାଣୀକୁ ନୃତ୍ୟ ମାଧ୍ୟମରେ ପରିବେଷଣ କରିବା ପାଇଁ ମଞ୍ଚ ଉପରକୁ ସ୍ୱାଗତ କରିବା ସୁପ୍ରିୟା ଆଣ୍ଡ ଟିମ୍।
ତ ଜୋରଦାର କରତାଳି ସହ ସ୍ୱାଗତ କରନ୍ତୁ।
ଓଡ଼ିଆ ଜାତି ଚଉଡ଼ା ଛାତି, ମନୁଆ ଟିକେ ସେ ତ। ଓଡ଼ିଆ ଜାତି ଚଉଡ଼ା ଛାତି, ମନୁଆ ଟିକେ ସେ ତ। ତା ମାସ 12, ତା ଜାତ 13, ତା ମାସ 12, ଜାତ 13, ମୁରବୀ ଜଗନ୍ନାଥ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଗହିରମାଳ ହଳ ଲଙ୍ଗଳ ଓଡ଼ିଆର ପ୍ରିୟ ସାଥୀ। ଅକ୍ଷି ତୃତୀୟା ଆସିଲେ ସିଏ ଧରିବେ ଅଖି ମୁଠି। ଆସିଲା ଦେଖ ନୀଳକନ୍ଦରୁ କଳା ହୁଣ୍ଡର ଦିଅଁ, ଆସିଲା ଦେଖ ନୀଳକନ୍ଦରୁ କଳା ହୁଣ୍ଡର ଦିଅଁ। ଚନ୍ଦନରେ ସିଏ ଖେଳିବ ଚାପ, କରିବ ଲଟି ଦିଅଁ। ହରି ବୋଲ।
ବନସ୍ତେ ଡାକିଲା ଗଜ, ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ, ସଙ୍ଗାତ ଲୋ ଘେନି ନୂଆ ସଜବାଜ।
Get deals on fashion bags on Meesho. Download the app and get up to 35% off on your first order.
ଜ୍ୟେଷ୍ଠ ପୂର୍ଣ୍ଣିମାରେ ଦେବ ସ୍ନାନ, ଜଗନ୍ନାଥ ହେବେ ଗଜାନନ। ଗଢ଼ା ହୁଏ ପୁଣି ତିନି ରଥ, ଆଷାଢ଼ ମାସରେ ରଥଯାତ, ରଥେ ବିଜେ ହେବେ ଜଗନ୍ନାଥ। ଆଷାଢ଼ ଶ୍ୟାମଳ ପକ୍ଷେ ଦ୍ୱିତୀୟା ପୁଷ୍ୟା ସଂଯୁତେ, ଚରାଚର ହିତାର୍ଥାୟ ଘୋଷଯାତ୍ରା ବିଧୀୟତେ। ଓ ଭଗତେ, ରଥ କହୁଛି ରେ ରଥ, ବରଷକେ ଥରେ ଜଗା ବାହାରିଛି ମାଉସୀ ଘରକୁ ଦେଖ।
ଅଶେଷ ବ୍ରହ୍ମାଣ୍ଡ ଠାକୁର ବିଜୟ ଦ୍ୱାରକା ନଗର।
ନୀଳଜିମୁତ ଦେହ କାନ୍ତି ବଳୟ ମଣି ଝଟକନ୍ତି ପୀତ ବସନ କଟି ସୋହେ ରୂପେ କୋଟିଏ କାମ ମୋହେ ହରଷ ଚିତ୍ତେ ବସୁଦେବ ହୃଦେ ଚିନ୍ତଇ ପଦ୍ମନାଭ ନଦୀର ତୀରେ ଯାଇ ମିଳି ଦେଖିଲା ଯମୁନା ଉଛୁଳି।
ନମସ୍ତସ୍ୟୈ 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 ନମୋ ନମଃ।
ଗଡ଼ଗଡ଼ୁଆ ହୋ ଗଡ଼ଗଡ଼ୁଆ ହୋ ଗଙ୍ଗା ଯା ଗୈୟା ଯା ଅନ୍ଧାରରେ ଆସି ଆଲୁଅରେ ଯା 22 ପାହାଚେ ଗଡ଼ଗଡ଼ଉଥା।
ଦୀପं ज्योतिर्जनार्दनं ଦୀପं ज्योतिः परं ब्रह्म ଦୀପं ज्योतिरसामृतं ସନ୍ଧ୍ୟାଦୀପ ନମୋସ୍ତୁତେ।
ଶରତ ଆକାଶ ଏବେ ଭାରି ସଫା ଭାରି ସଫା, ଆକାଶରେ ଜହ୍ନ ପୁଣି ଭାରି ତୋଫା ଭାରି ତୋଫା।
ସୁନ୍ଦର ନୃତ୍ୟ, ସୁନ୍ଦର ଉପସ୍ଥାପନା, ଆମ ଓଡ଼ିଆ ସଂସ୍କୃତି ପରମ୍ପରା ଉପରେ ଆଧାରିତ ଗୀତରେ ଏଇ ଦୁଇ କୁନି କଣ୍ଟେଷ୍ଟାଣ୍ଟ ଏତେ ସୁନ୍ଦର ଉପସ୍ଥାପନା କରିଥିଲେ, କଣ କହିବି, ଆଉଟଷ୍ଟାଣ୍ଡିଂ। ସମସ୍ତଙ୍କୁ ଆଉ ଥରେ ଅନୁରୋଧ କରୁଛି, ଗୋଟେ ଜୋରଦାର କରତାଳି ଦେଇ ଆମ କୁନି ପିଲାଙ୍କୁ ଉତ୍ସାହିତ କରନ୍ତୁ। ଏଇ ଗୀତରେ ଖୁସି ହେଇ ମଳୟ କୁମାର ପାଟକୁରାରୁ 100 ଟଙ୍କା ଏବଂ ଆମ ବୀଣାପାଣି ଯୁବକ ସଂଘ ତରଫରୁ 100 ଟଙ୍କା ଆମେ ପୁରସ୍କୃତ କରୁଛୁ। ଜୋରଦାର କରତାଳି ଦେଇ ଦୁଇ କଣ୍ଟେଷ୍ଟାଣ୍ଟକୁ ଉତ୍ସାହିତ କରନ୍ତୁ। ଧନ୍ୟବାଦ। ଯାହା ହଉ, ଆମର ପରବର୍ତ୍ତୀ କଣ୍ଟେଷ୍ଟାଣ୍ଟ।